ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ୍ଲାସ୍ 10ର ଜେମୋଟ୍ରି ଜ୍ୟାମିତିରେ ସଦୃଶ ଯେଉଁ ଚାପ୍ଟର 1 ଅଛି, ତାର ଏକ୍ସରସାଇଜ୍ 1Cର କ୍ୱେଶ୍ଚନ୍ ନମ୍ବର 9 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 10ରୁ ଷ୍ଟାର୍ଟ କରିବା। ତେବେ ଆସ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ଅଛି ଏବଂ କ'ଣ ଆମକୁ ପ୍ରମାଣ କରିବାକୁ କହିଛି। ତ ନମ୍ବର 10କୁ ଆସିବା। ତ ନମ୍ବର 10 ଗୋଟେ ଚିତ୍ର ଦେଇଦେଇଛି। ଚିତ୍ରରେ କହିଛି, ଆଗ କ୍ୱେଶ୍ଚନଟା ଲେଖିଦେଉଛି ବା ଦତ୍ତ ଲେଖିଦେବା। ଚିତ୍ରରେ ତ୍ରିଭୁଜ ABC ଓ ତ୍ରିଭୁଜ DBC ଉଭୟ ଏକ ଭୂମି BC ଉପରିସ୍ଥ, ଉଭୟ ଏକ ଭୂମି BC ଉପରିସ୍ଥ, BC ଉପରିସ୍ଥ, ଇଏ ଦତ୍ତ ଅଛି। AC ଓ BDର ଛେଦବିନ୍ଦୁ ଓ, AC ଓ BD ର ଛେଦବିନ୍ଦୁ ଓ। ଇଏ କ୍ୱେଶ୍ଚନ୍ ଦେଇଦେଇଛି। ପ୍ରାମାଣ୍ୟ କ୍ୱେଶ୍ଚନରେ କହିଛି, ଏହା ହେଲେ ପ୍ରମାଣ କର ଏଇଟା। ତାହେଲେ ପ୍ରାମାଣ୍ୟରେ ଆମେ ଲେଖିବା ତ୍ରିଭୁଜ ABDର କ୍ଷେତ୍ରଫଳ, ତ୍ରିଭୁଜ ABDର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ is equal to AO divided by CO ବା OC, CO ବା OC ଆମେ ଲେଖିପାରିବା। ଏଠି ଚିତ୍ରଟା ଆମେ ଅଙ୍କନ କରିବା। ଚିତ୍ର ଦେଇଛି। A B C D, AC O BD ର ଛେଦବିନ୍ଦୁ ଓ କହିଛି। ଇଏ ହେଉଛି ଚିତ୍ର। ଆମେ ସେଇ ଅନୁସାରେ ଦତ୍ତ ଲେଖିବା, ପ୍ରାମାଣ୍ୟ ଲେଖିବା ଏବଂ କ'ଣ ପ୍ରମାଣ କରିବାକୁ କହିଛି ଆମେ ସେଇ ଅନୁସାରେ ପ୍ରାମାଣ୍ୟ ଲେଖିସାରିଲେଣି। ତାହେଲେ ତ୍ରିଭୁଜ ABCରେ ଆମେ ଦେଖିବା ଚିତ୍ର ଅନୁସାରେ ତ୍ରିଭୁଜ ABC ଓ ତ୍ରିଭୁଜ DBC, ଏ ଦୁଇଟି ତ୍ରିଭୁଜ ଉଭୟ ଏକ ଭୂମି BC ଉପରେ ଅବସ୍ଥିତ। AC ଓ BDର କର୍ଣ୍ଣର, AC ଓ BDର ଛେଦବିନ୍ଦୁ ଓ ହେଲେ ପ୍ରାମାଣ୍ୟ କରିବା, ପ୍ରମାଣ କରିବାକୁ ଯିବା। ABD, ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ, ତ୍ରିଭୁଜ BCDର କ୍ଷେତ୍ରଫଳ ହେଲା AO Bai CO। ଏ କଥା ଆମେ ପ୍ରମାଣ କରିବା। ତାହେଲେ ଏଠି ଆମେ ଗୋଟେ ଅଙ୍କନ କରିବା, ପ୍ରମାଣ କରିବା ପାଇଁ ଗୋଟେ ଅଙ୍କନ କରିବା। ତ ଅଙ୍କନ ଲେଖିବା, ଏଇ ତ୍ରିଭୁଜର ଗୋଟେ ଲମ୍ବ ଅଙ୍କନ କରିଦେବା, ନାଁ ଦେଇଦେବା ଏଟା ଲମ୍ବ ଅଙ୍କନ କରିଦେଲେ। ଠିକ୍ ସେଇଭଳି ସି ବିନ୍ଦୁରୁ ଆ ଉପରେ ଲମ୍ବ ଅଙ୍କନ କରିଦେଲେ। ଏ ଦୁଇଟି ଲମ୍ବ ହେଲା। ତାହେଲେ ଆମେ ଦେଇଦେବା ପି, ଏଟା କ୍ୟୁ ଦେଇଦେବା। ଏପି ଲମ୍ବ ବିଡି ଏବଂ ସି କ୍ୟୁ ଲମ୍ବ ବିଡି। ତାହେଲେ ଆମେ ଲେଖିବା ଏପି ଲମ୍ବ ବିଡି ଓ ସି କ୍ୟୁ ଲମ୍ବ ବିଡି ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଇଏ ହେଉଛି ଆମେ ଅଙ୍କନ କରିଦେଲେ। ବର୍ତ୍ତମାନ ଆମେ ଏଇ ଦୁଇଟି ତ୍ରିଭୁଜକୁ ସଦୃଶ ନେବା। ମାର୍କ କର, ତ୍ରିଭୁଜ AOP ଏବଂ ତ୍ରିଭୁଜ COQ ଦ୍ୱୟରେ। ପ୍ରମାଣ: ତ୍ରିଭୁଜ AOP ଓ ତ୍ରିଭୁଜ COQ ଦ୍ୱୟରେ। ମାର୍କ କର, ତ୍ରିଭୁଜ AOP ଏବଂ ତ୍ରିଭୁଜ COQ ଦ୍ୱୟରେ ଆମେ କହିବା AOP କୋଣ, AOP କୋଣ ସର୍ବସମ COQ କୋଣ, COQ କୋଣ। ଏଟା ହେଲା ପ୍ରତୀପ କୋଣ ହେତୁ, ପ୍ରତୀପ କୋଣ ବା ବିପରୀତ କୋଣ ବୋଲି ଆମେ ଲେଖିପାରିବା। ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଗଲା ପ୍ରତୀପ କୋଣ ହେତୁ। ଏବଂ APO କୋଣ, APO କୋଣ ସର୍ବସମ CQO କୋଣ, CQO କୋଣ, ଇଏ ଉଭୟ ସମକୋଣ, ଉଭୟ ସମକୋଣ ହେତୁ ଏ ଦୁଇଟି କୋଣ ସର୍ବସମ ହେଇଗଲା। ଅତଏବ ତ୍ରିଭୁଜ AOP ସଦୃଶ ତ୍ରିଭୁଜ COQ। କେଉଁ କଣ୍ଡିସନରେ ସର୍ବ ସଦୃଶ ହେଲା ନା କୋକୋ ସଦୃଶ, କୋକୋ ସଦୃଶ ବୋଲି ଆମେ କହିପାରିବା, କୋକୋ ସଦୃଶ। ତାହେଲେ କୋକୋ ସଦୃଶ ଥିଓରମ୍ ଯେଉଁ ପଢ଼ିଛନ୍ତି, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଗୋଟିଏ ତ୍ରିଭୁଜର ଅନୁରୂପ ଦୁଇଟି କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଇଏ ହେଉଛି କୋକୋ ସଦୃଶ ବୋଲି କହିବା। ତାହେଲେ ଦୁଇଟା ତ୍ରିଭୁଜ ଯଦି ସଦୃଶ ହେଇଗଲା, ତାହେଲେ ଅନୁରୂପ ବାହୁ ଗୁଡ଼ିକ ସମାନୁପାତ ହେବେ। ତେବେ ସଦୃଶ ତ୍ରିଭୁଜ ଦୁଇଟିର ତ୍ରିଭୁଜର ବାହୁ ଗୁଡ଼ିକ ର ଦୈର୍ଘ୍ୟ ସମାନୁପାତୀ ହେବେ, ସମାନୁପାତୀ ହେବେ। ଅର୍ଥାତ୍ ଯଦି ବାହୁ ଗୁଡ଼ିକ ସମାନୁପାତୀ ହେବେ, ଆମେ କହିବା AP by CQ, AP by CQ is equal to ହେଇଯିବ AO by CO, AO by CO ହେଇଯିବ। କାହିଁକିନା ଦୁଇଟି ବାହୁ, ଦୁଇଟି ତ୍ରିଭୁଜ ସଦୃଶ ହେଲେ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ, ଏ କୋଣର ସମ୍ମୁଖୀନ ବାହୁ ହେଲା AP, ଏଇ କୋଣର ସମ୍ମୁଖୀନ ହେଲା CQ, ଇଏ ଅନୁରୂପ ବାହୁ। ଏ ଦୁଇଟିର ଅନୁପାତ AO ଏବଂ CO, ଇଏ ହେଲା 90 ଡିଗ୍ରୀ କୋଣର ସମ୍ମୁଖୀନ ବାହୁ, ଇଏ ଦୁଇଟି ମଧ୍ୟ ଅନୁରୂପ ବାହୁ ହେବ। ତେଣୁ AO by CO ସହିତ ସମାନ ହେଇଯିବ। ତାହେଲେ ଏ କଥା ଆମେ ସମୀକରଣ 1 ଦେଇଦେବା। ଏଇଟା ସମୀକରଣ ଆମେ 1ରେ ଆମେ କଥା ପାଇଲେ। ବର୍ତ୍ତମାନ ଆମେ କହିବା ତ୍ରିଭୁଜ ABDର କ୍ଷେତ୍ରଫଳ। ଅତଏବ ତ୍ରିଭୁଜ ABDର କ୍ଷେତ୍ରଫଳ ଯାହା ଆମକୁ ପ୍ରମାଣ କରିବାର ଅଛି ଆମେ ସେଇଟାକୁ ନେଇଯିବା। ବାଇ ତ୍ରିଭୁଜ ବିସିଡିର କ୍ଷେତ୍ରଫଳ, ବିସିଡିର କ୍ଷେତ୍ରଫଳ is equal to, ଦେଖ ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ହେଲା half BD into AP, half ଭୂମି ଇଣ୍ଟୁ ଉଚ୍ଚତା, half BD into AP divided by ବିସିଡିର କ୍ଷେତ୍ରଫଳ, ବିସିଡି ତ୍ରିଭୁଜର କ୍ଷେତ୍ରଫଳ ହେଲା half BD into CQ, half BD into CQ। ତ ବର୍ତ୍ତମାନ ଏଇଠି ମାର୍କ କର, ହାଫ୍ ହାଫ୍ କଟିଗଲା, ବିଡି ବିଡି କଟିଗଲା, ତେଣୁ ଆମେ ପାଇଗଲେ AP by CQ ଏବଂ AP by CQ is equal to ପାଇଥିଲେ AO by CO is equal to AO by CO। ସମୀକରଣ ଏକରୁ ଆମେ ଏ କଥା ଆମେ ପାଇଲେ AP by CQ ଏବଂ AP by CQ is equal to ଆମେ ପାଇଲେ AO by CO। ଦେଖ ଏଠି ହାଫ୍ ହାଫ୍ କଟିଯିବ, ବିଡି ବିଡି କଟିଯିବ, ତେଣୁ AP by CQ ରହିଲା ଏବଂ AP by CQ is equal to AO by CO ଆମେ ସମୀକରଣ 1ରେ ପ୍ରମାଣ କରିକି ଆସିଥିଲେ, ତେଣୁ ଏଇ କଥା ଆମେ ଲେଖିଦେଲେ। ତାହେଲେ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଏ ପ୍ରଶ୍ନଟି ସମାଧାନ କରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ, 5 ମାର୍କ ପାଇଁ ଡିଡକ୍ସନ୍ରେ ବହୁତ ସମୟରେ ପଡ଼େ, ତେଣୁ ଭଲ ଭାବରେ ଏଟାକୁ ଟିକେ ପ୍ରାକ୍ଟିସ୍ କରିବା ଦରକାର ଏବଂ ପରୀକ୍ଷାରେ ପଡ଼ିଲେ ଏଟାକୁ ସଠିକ୍ ଭାବରେ କରିକି ଯେମିତି ଫୁଲ୍ ମାର୍କ ପାଇବ ସେଭଳି ତୁମେ ପ୍ରାକ୍ଟିସ୍ କରିବା ଦରକାର। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 10। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 11କୁ ଆସିବା। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 11କୁ ଆସିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 11ରେ କ'ଣ କହିଛି। କ୍ୱେଶ୍ଚନ୍ଟା ଲେଖିବା କି କ୍ୱେଶ୍ଚନ୍ ଯଦି ଦତ୍ତ ପ୍ରାମାଣ୍ୟ ଲେଖିଦେଇଥିବ ଆମେ ସେଇ ଅନୁସାରେ କରିବା। ପ୍ରମାଣ କର ଯେ ଏକ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡମାନଙ୍କର ଦ୍ୱାରା, ତାହେଲେ ଲେଖିଦେବା ପ୍ରମାଣ କର ଯେ, ପ୍ରମାଣ କର ଯେ କ୍ୱେଶ୍ଚନଟା ଲେଖିଦେବା, ଏକ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର, ଏକ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ, ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ, ଚାରୋଟି ତ୍ରିଭୁଜରେ ପରିଣତ ହୁଏ, ସେମାନେ ସର୍ବସମ, ସେମାନେ ସର୍ବସମ ଓ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ, ଓ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ।
ମୂଳ ତ୍ରିଭୁଜ ସହିତ ସେମାନେ ସର୍ବସମ ଓ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ। ପୁନଶ୍ଚ ପ୍ରମାଣ କର ଯେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ, ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ କୋଶ୍ଚେନଟା ଟିକେ ଲମ୍ବା ଅଛି। ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ। ମୂଳ ତ୍ରିଭୁଜ ର କ୍ଷେତ୍ରଫଳର ଏକ ଚତୁର୍ଥାଂଶ, ଏକଥା ଆମେ ପ୍ରମାଣ କରିବା। ତାହେଲେ ଆମେ ଏଠି ଗୋଟେ ଚିତ୍ର କରିଦେବା। ତାହେଲେ ଏଠି ଆମକୁ ଦତ୍ତ ଦେଲା, ପ୍ରମାଣ କର ଯେ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡମାନଙ୍କ ଦ୍ୱାରା ତ୍ରିଭୁଜ ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ ସେମାନେ, ଏତିକି ହେଲା ଦତ୍ତ, ସେମାନେ ସର୍ବସମ ଓ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ। ଇଏ ହେଲା ପ୍ରାମାଣ୍ୟ। ପୁନଶ୍ଚ କହିଛି ଉତ୍ପନ୍ନ ହେଉଥିବା ଏକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ। ଇଏ ମଧ୍ୟ ଅଛି ପ୍ରାମାଣ୍ୟ। ତାହେଲେ ଆମେ ଦେଖିଲେ ଯେଉଁଠି ସିଧା ଗାର ପକେଇଛି ସେଗୁଡ଼ିକ ହେଉଛି ଦତ୍ତ, ଯେଉଁଟା ଆମେ ବକ୍ରରେଖା ଗୁଡ଼ିକ ଟାଣି ବକ୍ରରେଖା ଟାଣିଛି ସେଗୁଡ଼ିକ ଆମେ ପ୍ରାମାଣ୍ୟ ବୋଲି ଆମେ ନେବା। ବର୍ତ୍ତମାନ ଆମେ ଗୋଟେ ଚିତ୍ରଟେ ସେଇ ଅନୁସାରେ ଅଙ୍କନ କରିବା ଏବଂ ଚିତ୍ରଟିକୁ ଆମେ ଚିତ୍ର ଅନୁସାରେ ପ୍ରମାଣ କରିବାକୁ ଯିବା। ତାହେଲେ ଆମେ ଗୋଟେ ତ୍ରିଭୁଜ କରିଦେଲେ, ଏ ବି ହେଲା ତ୍ରିଭୁଜ। ଏଇ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କରିବା। ଆମେ କହିଦେବା ମନେକର PQR କହିଦେବା ବାହୁମାନଙ୍କର। ଇଏ ହେଲା ଆର ମଧ୍ୟବିନ୍ଦୁ, ଇଏ ହେଲା ଆର ମଧ୍ୟବିନ୍ଦୁ ଏବଂ ଇଏ ମଧ୍ୟ ହେଲା ଆର ମଧ୍ୟବିନ୍ଦୁ। ଆମେ ଚିହ୍ନ ମାରିଦେବା, ଆମକୁ ସୁବିଧା ହେବ ବୁଝିବା ପାଇଁ ମଧ୍ୟବିନ୍ଦୁ ଗୁଡ଼ିକ ଅଙ୍କନ କରିବା ପାଇଁ। ତ ବର୍ତ୍ତମାନ ଆମେ ପ୍ରମାଣକୁ ଆସିବା। ତାହେଲେ ଦତ୍ତ ଆମେ ଲେଖିଦେବା, ଦତ୍ତ ଲେଖିବା। ତାହେଲେ ଏକ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ ସେମାନେ ସର୍ବସମ। ତାହେଲେ ଆମେ କହିବା, ତାହେଲେ ତ୍ରିଭୁଜ ABCରେ, ତ୍ରିଭୁଜ ABCରେ PQR ଯଥାକ୍ରମେ AB, BC ଓ ACର ମଧ୍ୟବିନ୍ଦୁ। ଇଏ ଆମକୁ ଦେଇଦେଲା। ଆଉ ପ୍ରମାଣ କରିବାକୁ କହିଛି କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟରେ ଦୁଇଟି କଥା କହିଛି। ପ୍ରାମାଣ୍ୟରେ ଆମେ କହିଲା, ପ୍ରଥମରେ ପ୍ରାମାଣ୍ୟରେ କହିବା କ'ଣ? ତ୍ରିଭୁଜ APR, ତ୍ରିଭୁଜ APR ଚାରୋଟି ତ୍ରିଭୁଜରେ ପରିଣତ, ସେମାନେ ସର୍ବସମ। ତ୍ରିଭୁଜ APR ସର୍ବସମ ତ୍ରିଭୁଜ APR ସର୍ବସମ ତ୍ରିଭୁଜ BPQ ଏବଂ BPQ ସର୍ବସମ। ତାହେଲେ ଆମେ ଦେଖିଦେବା କେଉଁ କେଉଁ କୋଣ ସମାନ ହେବ। ତାହେଲେ ଏଇ କୋଣଟି ଏଇ କୋଣ ସହିତ ସମାନ ହେଇଯିବ, ଇଏ ଅନୁରୂପ କୋଣ ହେତୁ, ଯେହେତୁ ଏଇ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରିଥିବା ରେଖା ତୃତୀୟ ବାହୁ ସହିତ ସମାନ୍ତର, ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ ହେବ, ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ ଏବଂ ଅବଶିଷ୍ଟ ଏଇ କୋଣଟି ଅବଶିଷ୍ଟ ଏଇ କୋଣ ସହିତ, ହଁ, ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ। ସେଇଭଳି ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ, ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ, ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ, ଅବଶିଷ୍ଟ କୋଣ। ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ ଏବଂ ସେଇଭଳି ଯେହେତୁ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ, ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ, ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ। ତେଣୁ କେଉଁ କେଉଁ କୋଣ ସମାନ ହେବ ଆମେ ତାକୁ ଚିତ୍ର ମାଧ୍ୟମରେ ଦେଖାଇଦେଲେ ତୁମକୁ ବୁଝିବା ପାଇଁ ସହଜ ହେବ। ତ ସେଇ ଅନୁସାରେ ଆମେ କହିବା ତ୍ରିଭୁଜ APR, ତ୍ରିଭୁଜ APR ସଦୃଶ ସର୍ବସମ ତ୍ରିଭୁଜ BPQ, ତ୍ରିଭୁଜ PBQ, APR PBQ ଆମେ ସଦୃଶ ପ୍ରମାଣ କରିବାର ଅଛି। ସେଇଥିପାଇଁ ଆମେ କ୍ରମ ଅନୁସାରେ ଲେଖିଦେବାକୁ ପଡ଼ିବ। ସର୍ବସମ PBQ, ତାପରେ ସର୍ବସମ କହିବା RQC, ତ୍ରିଭୁଜ RQC ସର୍ବସମ ତ୍ରିଭୁଜ, ଏଇଟା କହିବା QQ, ଏଇଟା ସହିତ ସମାନ QRP, ତ୍ରିଭୁଜ QRP ଏବଂ ଏଗୁଡ଼ିକ ସବୁ ସଦୃଶ ହେଇଯିବ ତ୍ରିଭୁଜ ABC, ତ୍ରିଭୁଜ ABC ସହିତ ସଦୃଶ ହେଇଯିବ। ଏକଥା ଆମେ ପ୍ରମାଣ କରିବା। ଏଗୁଡ଼ିକ ସର୍ବସମ ଏବଂ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି ଆସିବ, ତାହେଲେ ଏସବୁ ତ୍ରିଭୁଜର କ୍ଷେତ୍ରଫଳ ତ୍ରିଭୁଜ APR ସମାନ ତ୍ରିଭୁଜ PBQ ସମାନ ତ୍ରିଭୁଜ ଏଟା କ୍ଷେତ୍ରଫଳ ଲେଖିବାକୁ ପଡ଼ିବ, ଏଟା କ୍ଷେତ୍ରଫଳ ସମାନ ବୋଲି କହିଥିଲା। ତ୍ରିଭୁଜ APR କ୍ଷେତ୍ରଫଳ is equal to ତ୍ରିଭୁଜ PBQ ର କ୍ଷେତ୍ରଫଳ, PBQ ର କ୍ଷେତ୍ରଫଳ is equal to ତ୍ରିଭୁଜ RQC ର କ୍ଷେତ୍ରଫଳ is equal to ତ୍ରିଭୁଜ QRP ର କ୍ଷେତ୍ରଫଳ। ଏ ପ୍ରତ୍ୟେକ ତ୍ରିଭୁଜ ABC ର କ୍ଷେତ୍ରଫଳର ତ୍ରିଭୁଜ ABC ର 1/4 ଅଫ୍ ତ୍ରିଭୁଜ ABC ର କ୍ଷେତ୍ରଫଳ। ଏକଥା ଆମେ ମଧ୍ୟ ପ୍ରମାଣ କରିବାକୁ ଯିବା। ତାହେଲେ ଦୁଇଟି କଥା ମୁଁ କହିଛି, ଏଇଟା ସେକେଣ୍ଡ ପାର୍ଟରେ କହିଛି ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର 1/4 ବା 1/4। ତାହେଲେ 1/4 ଇଣ୍ଟୁ ଆମେ କରିପାରିବା ତ୍ରିଭୁଜ ABCର କ୍ଷେତ୍ରଫଳ। ତାହେଲେ ଆମେ ପ୍ରଥମ ପାର୍ଟକୁ ଆସିବା। ତାହେଲେ ପ୍ରଥମ ପାର୍ଟରେ ଆମେ କହିବା, ତାହେଲେ ଆମେ ସର୍ବସମ ପ୍ରମାଣ କରିଦେବା। ଆମେ ଜାଣିଛନ୍ତି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ଏବଂ ପ୍ରତ୍ୟେକ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ଆମେ କହିପାରିବା। ତାହେଲେ ଆମେ କହିବା ତ୍ରିଭୁଜ PR ସମାନ୍ତର BQ। ଆଚ୍ଛା, ପ୍ରମାଣ ଆଗ ଆଣିବା। ପ୍ରମାଣ କହିବା ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏହାର ତୃତୀୟ ବାହୁ ସହ ସମାନ୍ତର। ତ ଏକଥା ଆମେ ପଢ଼ିଛନ୍ତି। ତେଣୁ ପି ଆର୍, ଅତଏବ ପି ଆର୍ ସମାନ୍ତର, ପି ଆର୍ ସମାନ୍ତର ହେଇଗଲା ବି ସି ଏବଂ କ୍ୟୁ ଆର୍ ସମାନ୍ତର ବି ସି ସମାନ୍ତର ବି ସିଟାକୁ ଆମେ ଲେଖିପାରିବା ବି କ୍ୟୁ, କାହିଁକିନା ବି କ୍ୟୁ ହେଲା ଆର ଗୋଟେ ପାର୍ଟ। ସେଇଭଳି ଆମେ କହିପାରିବା ପି କ୍ୟୁ ସମାନ୍ତର ଏ ସି, ପି କ୍ୟୁ ସମାନ୍ତର ଏ ସି ଏବଂ ସମାନ୍ତର ଏ ସି ଜାଗାରେ ଆମେ ସି ଆର୍ ଲେଖିପାରିବା ବା ଖାଲି ଏ ସି ଲେଖିଦେଲେ ବି ଚଳିବ, ଦରକାର ତ ଦୁଇଟା ପାର୍ଟ ଆସୁଛି, ତ ଏ କଥା ଲେଖିଦେଇପାରିବା। ଏବଂ ଆମେ କହିବା କ୍ୟୁ ଆର୍ ସମାନ୍ତର ଏ ବି, ଏକଥା ମଧ୍ୟ ଆମେ କହିପାରିବା। ଯେହେତୁ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ କରିଥିବା ରେଖା ତୃତୀୟ ବାହୁ ସହିତ ସମାନ୍ତର, ସେଇ ଅନୁସାରେ ଆମେ ଏଇଟା ପାଇଲେ। ଅତଏବ ଏ ପି ବି କ୍ୟୁ ଆର୍, ଅତଏବ ପି ବି କ୍ୟୁ ଆର୍ ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ଏବଂ ସାମାନ୍ତରିକ ଚିତ୍ରର କର୍ଣ୍ଣ ସାମାନ୍ତରିକ ଚିତ୍ର ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଏବଂ ସାମାନ୍ତରିକ ଚିତ୍ରର କର୍ଣ୍ଣ, ଏକ କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରେ। ତେଣୁ ଦୁଇଟି ସାମାନ୍ତରିକ ଚିତ୍ର ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରେ। ଅତଏବ ଆମେ କହିବା ଅତଏବ କହିବା ତ୍ରିଭୁଜ ପି ବି କ୍ୟୁ, ତ୍ରିଭୁଜ ପି ବି କ୍ୟୁ ସର୍ବସମ ତ୍ରିଭୁଜ କ୍ୟୁ ଆର୍ ପି। ସେହିପରି ତ୍ରିଭୁଜ କ୍ୟୁ ଆର୍ ପି, ତ୍ରିଭୁଜ କ୍ୟୁ ଆର୍ ପି ସର୍ବସମ କ୍ୟୁ ଆର୍ ପି ସର୍ବସମ ଆର୍ କ୍ୟୁ ସି, ତ୍ରିଭୁଜ ଆର୍ କ୍ୟୁ ସି। କାହିଁକିନା ଇଏ ଗୋଟେ ସାମନ୍ତରିକ ଚିତ୍ର ହେଇଗଲା, ଇଏ କର୍ଣ୍ଣ ସାମନ୍ତରିକ ଚିତ୍ର ଦୁଇଟି ସମତଳ, ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଏବଂ ଏଇଟାର କ୍ଷେତ୍ରଫଳ ସର୍ବସମ ତ୍ରିଭୁଜ ଏ ପି ଆର୍ ସର୍ବସମ ତ୍ରିଭୁଜ। ତାହେଲେ ଏଇଟା ଆ ସହିତ ସର୍ବସମ, ଏଇଟା ଆ ସହିତ ସର୍ବସମ, ଏଇଟା ଆ ସହିତ ସର୍ବସମ ପାଇଗଲେ। ତାହେଲେ ଆମେ ତିନୋଟି ସର୍ବସମ ପାଇଗଲେ। ଅତଏବ ସର୍ବସମ ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସମାନ। ତେଣୁ ଏଇଟା ପଛକୁ ଆଣିବା। ତାହେଲେ ସର୍ବସମ ତ୍ରିଭୁଜ ଏମାନେ ପାଇଲେ। ବର୍ତ୍ତମାନ କହିବା ତ୍ରିଭୁଜ APR, ତ୍ରିଭୁଜ APR ଓ ତ୍ରିଭୁଜ QPR, QRP, ତ୍ରିଭୁଜ ABC କହିବା, ତ୍ରିଭୁଜ ABC ଦ୍ୱୟରେ ଆମେ ପାଇବା APR କୋଣ, APR କୋଣ ସର୍ବସମ ହେବ PB ABC କୋଣ, ABC କୋଣ। ଏ କ'ଣ ପାଇଁ ନା ଏକାନ୍ତର କୋଣ, ଇଏ ହେଲା ଅନୁରୂପ କୋଣ। ତାହେଲେ ଆମେ ପାଇଲେ ଏଇ କୋଣଟା ଏଇ କୋଣ ସହିତ ସମାନ ଅନୁରୂପ କୋଣ ହେତୁ। ସେଇଭଳି ARP କୋଣ, ARP କୋଣ ସର୍ବସମ ହେଇଯିବ ACB କୋଣ, ACB କୋଣ, ଇଏ ବି ସେଇ ଅନୁରୂପ କୋଣ। ଅତଏବ ତ୍ରିଭୁଜ QRP, ତ୍ରିଭୁଜ ଆମେ QRP ନ ନେଇକି ଆମେ APR ନେଇଯିବା, APR ନେଇଯିବା, ABC, APR ହଁ ନେଇଛନ୍ତି ତ APR। ଆଚ୍ଛା, ବର୍ତ୍ତମାନ ତ୍ରିଭୁଜ APR ସଦୃଶ ତ୍ରିଭୁଜ ABC। ଅତଏବ ଆମେ କହିପାରିବା ତ୍ରିଭୁଜ ଏ ପ୍ରତ୍ୟେକ ତ୍ରିଭୁଜ ସର୍ବସମ ତ୍ରିଭୁଜ ଗୁଡ଼ିକ ସଦୃଶ ହେବେ, ପ୍ରତ୍ୟେକ ସର୍ବସମ ତ୍ରିଭୁଜ ମଧ୍ୟ ସଦୃଶ ହେବେ। ଅତଏବ ଆମେ ପାଇବା, ଅତଏବ ତ୍ରିଭୁଜ APR ସର୍ବସମ ତ୍ରିଭୁଜ QRP ସର୍ବସମ ତ୍ରିଭୁଜ PBQ ସର୍ବସମ ତ୍ରିଭୁଜ RQC, ଏ ଚାରୋଟି ସର୍ବସମ ହେଇଗଲା ଏବଂ ପ୍ରତ୍ୟେକ ତ୍ରିଭୁଜ ସଦୃଶ ହେଇଗଲା ABC ସହିତ, ପ୍ରତ୍ୟେକ ତ୍ରିଭୁଜ ABC ସହିତ ସଦୃଶ ହେଇଗଲା। ଏତିକି ଇଏ ଆମ ଫାର୍ଷ୍ଟ ପାର୍ଟଟା କଭର କରିଦେଲେ। ବର୍ତ୍ତମାନ ଆମେ ସେକେଣ୍ଡ ପାର୍ଟକୁ ଆସିବା। ବର୍ତ୍ତମାନ କହିବା ପୁନଶ୍ଚ ତ୍ରିଭୁଜ APR ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ QRP ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ PBQ ର କ୍ଷେତ୍ରଫଳ ପ୍ଲସ୍, ଦେଖ APR ଏଇଟା ନେଲେ, QPR, QP, QPR ବା QRP ଏଇଟା ନେଲେ ଏବଂ PBQ, PBQ ଏଇଟା ନେଲେ ଏବଂ ଏଇଟା ହେଲା କହିବା RQC। Plus ତ୍ରିଭୁଜ RQC ର କ୍ଷେତ୍ରଫଳ, ଏ ଚାରିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ is equal ହେଲା ତ୍ରିଭୁଜ ABC ର କ୍ଷେତ୍ରଫଳ ତାହେଲେ ମାର୍କ କର, ଏଇ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ଏ ମୂଳ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସହ ସମାନ ହେଲା। ତାହେଲେ ପ୍ରତ୍ୟେକ କେସ୍ରେ ଆମେ ଲେଖିଦେବା ଯଦି ତ୍ରିଭୁଜ ଏପିଆର୍ର କ୍ଷେତ୍ରଫଳ, ତାହେଲେ ତ୍ରିଭୁଜ, ତାହେଲେ ଏତିକି ଗଲେ ଅତଏବ ଆମେ ଡାଇରେକ୍ଟ କରିଦେଇପାରିବା, ଅତଏବ ଆମେ କରିଦେଇପାରିବା ତ୍ରିଭୁଜ ଏପିଆର୍ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ QRPର କ୍ଷେତ୍ରଫଳ is equal to ତ୍ରିଭୁଜ PBQର କ୍ଷେତ୍ରଫଳ is equal to ତ୍ରିଭୁଜ RQC, ତ୍ରିଭୁଜ RQC ର କ୍ଷେତ୍ରଫଳ is equal to 1/4 of ତ୍ରିଭୁଜ ABCର କ୍ଷେତ୍ରଫଳ। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳର 1/4 ହେଇଗଲା। ଇଏ ହେଲା ପ୍ରମାଣିତ। ଟିକେ ବର୍ଡ଼ରଟା ଅଛି, ସହଜ କିନ୍ତୁ ବର୍ଡ଼ରଟା ଅଛି, ତେଣୁ ଭଲ ଭାବରେ ଟିକେ ତମେ ପ୍ରାକ୍ଟିସ୍ କରିବା ଦରକାର। ଦେଖ, ମୁଁ ଆଉ ଥରେ କହିଦେଉଛି, ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଯିବ, କାହିଁକିନା ଇଏ ହେଉଛି ସର୍ବସମ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତେଣୁ ଏ ଚାରିଟାଙ୍କ କ୍ଷେତ୍ରଫଳ ସମାନ ହେଇଗଲା ଏବଂ ଏଇ ଚାରିଟାଙ୍କ କ୍ଷେତ୍ରଫଳ ମିଶିଗଲା ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ଅତଏବ ଆର କ୍ଷେତ୍ରଫଳ is equal ଆର କ୍ଷେତ୍ରଫଳ is equal ଆର କ୍ଷେତ୍ରଫଳ is equal ଆର କ୍ଷେତ୍ରଫଳ is equal to ତ୍ରିଭୁଜ ଏବିସିର 1/4 ହେବ, 1/4 ଅଫ୍ ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 11ର ପ୍ରମାଣ। ତେଣୁ କ୍ୱେଶ୍ଚନ୍ ନମ୍ବର 11କୁ ଏଇଭଳି ଭାବରେ ତୁମେ ପ୍ରମାଣ କରିଦେଇପାରିବ। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 12କୁ। ଦେଖିବା କ୍ୱେଶ୍ଚନ୍ ନମ୍ବର 12ରେ କ'ଣ ଅଛି, ତ ସେଇ ଅନୁସାରେ ଆମେ ତାକୁ ପ୍ରମାଣ କରିବାକୁ ଯିବା। ଇଏ ଟିକେ ଲମ୍ବା କ୍ୱେଶ୍ଚନ୍ଟା ହେବ, ଯେହେତୁ ଦୁଇଟା ପାର୍ଟ ରହୁଛି ଏବଂ ଚାରୋଟି ତ୍ରିଭୁଜ ହେଇଯାଉଛି, ତେଣୁ ଟିକେ ଲମ୍ବା କ୍ୱେଶ୍ଚନ୍ ହେଉଛି, ଲମ୍ବା ଉତ୍ତର ବି ହେଉଛି। ତ ସେଇଥିପାଇଁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। କିନ୍ତୁ ମନେ ରଖ, ଗୋଟିଏ ଯେମିତି ହେବ ଅନ୍ୟ ଗୁଡ଼ିକ ସେଇଭଳି ହେଉଛି। ତେଣୁ ବିଶେଷ କଷ୍ଟ ନୁହଁ, କିନ୍ତୁ ତୁମକୁ ଟିକେ ସମୟ ସାପେକ୍ଷ, ସମୟ ନେବ ଏଥିରେ ଏବଂ ତୁମେ ଧୈର୍ଯ୍ୟର ସହିତ ସେଟାକୁ ଗୋଟେ ଗୋଟେ କରିକି ତୁମେ ପ୍ରମାଣ କରିଦେବାକୁ କରିବା ଦରକାର, ଯାହାଫଳରେ କି ତୁମେ ଫୁଲ୍ ମାର୍କ ସେଥିରେ ଆଣିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 11। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 12କୁ। ଇଏ ଡିଡକ୍ସନ୍ ଟିକେ ଟାଇମ୍ ଲାଗିବ, ତ ଭଲ ଭାବରେ ଟିକେ ଏଗୁଡ଼ିକୁ ପ୍ରମାଣ କରିବା ଦରକାର। ଏବେ 12 ନମ୍ବର ପ୍ରଶ୍ନକୁ ଆସିବା। ଦେଖିବା 12 ନମ୍ବର ପ୍ରଶ୍ନରେ କ'ଣ ଆମକୁ କ୍ୱେଶ୍ଚନ୍ କହିଛି, ଆମେ ସେଇ ଅନୁସାରେ ପ୍ରମାଣ କରିବାକୁ ଯିବା। ଏବେ ଦେଖିବା 12 ନମ୍ବରରେ। 12 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ତ ଆର ଗୋଟେ ଚିତ୍ର ଅଛି, ଆମେ ଚିତ୍ରଟିକୁ କରିଦେବା, ତାପରେ ଆମେ ଦତ୍ତ ପ୍ରାମାଣ୍ୟକୁ ଆସିବା। କ୍ୱେଶ୍ଚନ୍ଟାକୁ ଆମେ କ୍ୱେଶ୍ଚନ୍ରେ ଦେଇଦେଇଛି। ତ ଚିତ୍ରଟିକୁ ଆମେ ପ୍ରଥମେ କରିଦେବା, ତାପରେ ଆମେ କ୍ୱେଶ୍ଚନ୍ ଆସିବା, ଆଲୋଚନା କରିବା। ଚିତ୍ର 1.54 ଦେଇଛି ଏଇଟା। ତାହେଲେ ତ୍ରିଭୁଜ ଏବିସିର, ତାହେଲେ ଏବେ କ୍ୱେଶ୍ଚନ୍ଟାକୁ ତ ଆମେ ଦେଇଛି କ୍ୱେଶ୍ଚନ୍, ତ୍ରିଭୁଜ ଏବିସିର କୋଣ ABC କୋଣ ସମକୋଣ, PQRS ଏକ ଆୟତଚିତ୍ର ହେଲେ ପ୍ରମାଣ କର ଯେ APS ତ୍ରିଭୁଜ APS ସଦୃଶ ତ୍ରିଭୁଜ QCR ସଦୃଶ ତ୍ରିଭୁଜ PQB ସଦୃଶ ତ୍ରିଭୁଜ ACB। ଏକଥା ଆମକୁ ପ୍ରମାଣ କରିବାକୁ କହିଛି। ତାହେଲେ ଦତ୍ତ ପ୍ରାମାଣ୍ୟକୁ ତ ଅଲଗା କରିଦେଇଛି, ଆମେ ସେଇ ଅନୁସାରେ ଡାଇରେକ୍ଟ ଦତ୍ତ ଆଉ ପ୍ରାମାଣ୍ୟ ଲେଖିଦେବା, କୋଶ୍ଚେନ୍ଟା ଆଉ ନ ଲେଖିଲେ ବି ଚଳିବ। କୋଶ୍ଚେନ୍ରେ ଦତ୍ତ ଆଉ ପ୍ରାମାଣ୍ୟକୁ ତ ଅଲଗା କରିଦେଇଛି, ସୋ ସେଇ ଅନୁସାରେ ଆମେ ତାକୁ ଲେଖିଦେଲେ ସୁବିଧା ହେବ। ଆଉ କୋଶ୍ଚେନ୍ଟା ଲେଖିକି ଆଉ ଦୁଇଥର ଲେଖିବା ଆଉ ଆବଶ୍ୟକ ପଡ଼ିବନି। ଆଉ ତେଣୁ ଆମେ ସର୍ଟ ତାକୁ ଟାଇମ୍ ଏଥିରେ ସେଭ୍ କରିକି ଲେଖିପାରିବା। ତାହେଲେ ଦତ୍ତ ଲେଖିବା। ଦତ୍ତ ଦେଇଦେଇଛି ତ୍ରିଭୁଜ ଏବିସିରେ, ଯାହା ଦେଇଛି କୋଶ୍ଚେନ୍ ଆମେ ଲେଖିଦେବା। ତ୍ରିଭୁଜ ଏବିସିରେ ABC କୋଣ ସମକୋଣ, ABC କୋଣ ବା ବି କୋଣ ହେଲା ସମକୋଣ, ଇଏ ଆମକୁ ଦେଇଦେଇଛି। ଏବଂ PQRS ଏକ ଆୟତଚିତ୍ର, PQRS ଏକ ଆୟତଚିତ୍ର, ଇଏ ମଧ୍ୟ ଦେଇଦେଇଛି। PQRS ଏକ ଆୟତଚିତ୍ର। ତାହେଲେ PQRS ଏକ ଆୟତଚିତ୍ର ମିନ୍ସ ଆମେ ଜାଣିଛନ୍ତି ପ୍ରତ୍ୟେକ କୋଣ ସମକୋଣ, ତ ପ୍ରତ୍ୟେକ କୋଣ ଆମେ ସମକୋଣ କହିପାରିବା। ତାହେଲେ ଏଇ କୋଣ ସମକୋଣ ହେଲେ ଏଇ କୋଣଟା ବି ସମକୋଣ ହେବ, ଏଇ କୋଣଟା ବି ସମକୋଣ ହେବ। ତାହେଲେ ପ୍ରତ୍ୟେକ କୋଣ ଆମେ ସମକୋଣ ବୋଲି କହିପାରିବା। ତ ପ୍ରମାଣ କରିବା, ପ୍ରାମାଣ୍ୟ ପ୍ରମାଣ କର ଯେ କହିଛି, ପ୍ରାମାଣ୍ୟ କହିବା। ତ୍ରିଭୁଜ APS, ତ୍ରିଭୁଜ APS ସଦୃଶ ତ୍ରିଭୁଜ QCR, QCR ସଦୃଶ ତ୍ରିଭୁଜ AQB, AQB ସଦୃଶ ତ୍ରିଭୁଜ ACB। ଏ କଥା ଆମେ ପ୍ରମାଣ କରିବାକୁ ଯିବା। ତ ତାହେଲେ ଦତ୍ତ ଆମେ ପ୍ରାମାଣ୍ୟ କୋଶ୍ଚେନ୍ ଆମେ ଅଲଗା ଅଲଗା ଦେଇଦେଇଛି, ଆମେ ସେଇ ଅନୁସାରେ ପ୍ରମାଣ କରିଦେଲେ। ତାହେଲେ ମନେ ରଖ ପିଲାମାନେ, PQRS ଏକ ଆୟତଚିତ୍ର ହେଲେ ଏଇ କୋଣଟା ପ୍ରତ୍ୟେକ କୋଣ ସମକୋଣ ଜାଣିଛନ୍ତି ଆୟତଚିତ୍ର, ତେଣୁ ଏଇଟା ସମକୋଣ ହେଇଗଲା, ତେଣୁ ଇଏ ବି ସମକୋଣ ହେଇଗଲା, ଇଏ ବି ସମକୋଣ ହେଇଗଲା। ତ ଏଇ କଥା ଆମେ ନେବା। ଏବଂ ଏଇଟା ଗୋଟେ ସମକୋଣ ତ୍ରିଭୁଜ ଦେଇଛି, ଏଇଟା ବି ସମକୋଣ ବୋଲି ଆମକୁ ଦେଇଦେଇଛି। ତାହେଲେ ଆମେ କହିବା ବର୍ତ୍ତମାନ ତ୍ରିଭୁଜ APS, ତ୍ରିଭୁଜ ମାର୍କ କର, ତ୍ରିଭୁଜ APS ଏବଂ ତ୍ରିଭୁଜ ABC, ଏ ଦୁଇଟାକ ତ୍ରିଭୁଜକୁ ଆମେ ମାର୍କ କରିବା। ତ୍ରିଭୁଜ APS, ତାହେଲେ ଦେଖ ଏଇ କୋଣଟା ଏଇ କୋଣ ସହିତ ସମାନ। APS ତ୍ରିଭୁଜ ACB ସହିତ ସର୍ବସମ ହେବ, କାହିଁକିନା ଏଇ କୋଣଟା ହେଲା ଉଭୟର ସାଧାରଣ କୋଣ, ଏଇ କୋଣଟା ହେଲା ଉଭୟର ସାଧାରଣ କୋଣ, ଏବଂ ଏଇ କୋଣଟା ଅବଶିଷ୍ଟ ଏଇ କୋଣ ସହିତ ସମାନ ହେଇଯିବ। ତାହେଲେ ବର୍ତ୍ତମାନ ଆମେ କହିବା କ'ଣ କହିବା? ଦେଖ ପ୍ରମାଣ, ଏଠି ଅଙ୍କନ ଦରକାର ନାହିଁ, ଏ ପରୀକ୍ଷାରେ ପଡ଼େ ବହୁତ ସମୟରେ। ତ୍ରିଭୁଜ APS, APS ଓ ତ୍ରିଭୁଜ ACB ଦ୍ୱୟରେ, ACB ଦ୍ୱୟରେ, ACB ଦ୍ୱୟରେ ଆମେ କ'ଣ ପାଇବା? ଏ କୋଣ ସାଧାରଣ କୋଣ, ଏ କୋଣ ସାଧାରଣ କୋଣ ଏବଂ ASP କୋଣ, ASP କୋଣ ସର୍ବସମ ABC କୋଣ। ଇଏ ହେଲା ଉଭୟ ସମକୋଣ। ଉଭୟ ସମକୋଣ ହେତୁ ତାହେଲେ ଏ ଦୁଇଟା ସର୍ବସମ ହେଇଗଲା। ଅତଏବ ଆମେ କହିପାରିବା ତ୍ରିଭୁଜ APS ସଦୃଶ ତ୍ରିଭୁଜ ACB, ଇଏ ହେଲା କୋକୋ ସଦୃଶ, କୋକୋ ସଦୃଶ ବୋଲି କହିପାରିବା। ତ ସେଇ ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା। ତାହେଲେ ଆମେ କହିଲେ ତ୍ରିଭୁଜ APS ସଦୃଶ ତ୍ରିଭୁଜ ACB। ତ ଇଏ ଆମେ ପ୍ରଥମେ ପାଇଗଲେ। ସେହିପରି ପ୍ରମାଣ କରାଯାଇପାରେ ଯେ, ସେହିପରି ପ୍ରମାଣ କରାଯାଇପାରେ, ଆମେ ଏଠି କହିଦେବା ବେଟର୍ ହେବ।
ସରି, ତାହେଲେ ସେହିପରି ପ୍ରମାଣ କରାଯାଇପାରେ ଯେ CQR କୋଣ QCR କୋଣ QCR କୋଣ। ତାହେଲେ ଏଇ କୋଣଟା ଏଇ କୋଣଟା 90 ଡିଗ୍ରୀ ହେଲା, ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଗଲା। ତାହେଲେ ତ୍ରିଭୁଜ QCR ଓ ତ୍ରିଭୁଜ QCR QACB ACB ଦ୍ୱୟରେ ତାହେଲେ ଆମେ ଲେଖିପାରିବା ସି କୋଣ ସାଧାରଣ କୋଣ, ସି କୋଣ ସାଧାରଣ କୋଣ। ଆଉ କ'ଣ କ'ଣ ପାଇବା? QRC କୋଣ, QRC କୋଣ ସର୍ବସମ ABC କୋଣ, ଉଭୟ ସମକୋଣ ହେତୁ, ଉଭୟ ସମକୋଣ। ତ ଏଥିପାଇଁ ଏ ଦୁଇଟା କୋଣ ସର୍ବସମ ହେଇଗଲା। ବର୍ତ୍ତମାନ କହିବା ଅତଏବ ତ୍ରିଭୁଜ QCR ସଦୃଶ ତ୍ରିଭୁଜ ACB, ଇଏ ବି ସେଇ କୋକ ସଦୃଶ। ଇଏ ବି ସେଇ କୋକ ସଦୃଶ ହେଇଗଲା। ତାହେଲେ ଏଇ କୋଣଟା ଏଇ କୋଣ ସହିତ ଏ ଦୁଇଟା ସଦୃଶ ହେଇଗଲା। ବର୍ତ୍ତମାନ ଆମେ କହିବା ତ୍ରିଭୁଜ AQB, ତ୍ରିଭୁଜ APS QCR AQB, ଏଟା AQB ନୁହେଁ ବୋଧହୁଏ, ଆମେ କ୍ୱେଶ୍ଚନ୍ PQB, ଏଟା PQB, ଏଟା PQB। ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ କୋଣଟା ଯେହେତୁ ଏଇଟା ଆୟତଚିତ୍ର, ଏଇଟା ସମାନ୍ତର ଏଇଟା, ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ, ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଏ ତ୍ରିଭୁଜକୁ ABC ସହିତ ସଦୃଶ କରିପାରିବା। ବର୍ତ୍ତମାନ କହିବା ତ୍ରିଭୁଜ PQB ବା PBQ, PQB ACB ସହିତ ନେଇଛନ୍ତି PQB। ବର୍ତ୍ତମାନ ତ୍ରିଭୁଜ PQB ଓ ତ୍ରିଭୁଜ ABC ଦ୍ୱୟରେ ଏଟାକୁ ସମୀକରଣ 2 ଦେଇଦିଅ। ଦ୍ୱୟରେ ଆମେ କହିବା BPQ କୋଣ is equal to ଏ କୋଣ, ଏ କୋଣ ସର୍ବସମ BPQ କୋଣ ଅନୁରୂପ କୋଣ, ଅନୁରୂପ କୋଣ ସମାନ, ଏବଂ PQB କୋଣ, ଆଚ୍ଛା ଏଇଟା 90 ଡିଗ୍ରୀ କହିପାରିବା, ବି କୋଣ ସାଧାରଣ କୋଣ, ସାଧାରଣ କୋଣ। ଅତଏବ ତ୍ରିଭୁଜ PQB ସଦୃଶ ତ୍ରିଭୁଜ ABC, ABC କହିବାନି ACB କହିବା, ACB ଆମେ କ୍ରମ ଅନୁସାରେ ଲେଖିଦେବା ଦରକାର। ଇଏ ବି ସେଇ କୋକ ସଦୃଶ, କୋକ ସଦୃଶ। ଆକୁ ଆମେ ସମୀକରଣ 3 ଲେଖିପାରିବା। ତାପରେ ଆମେ କହିବା ସମୀକରଣ 1, 2 ଓ 3ରୁ ଆମେ ଏକଥା କହିପାରିବା। ଅତଏବ ସମୀକରଣ 1, 2 ଓ 3ରୁ ଆମେ ପାଇବା କ'ଣ? ତ୍ରିଭୁଜ ଏଇ ଯେଉଁଟା ପ୍ରମାଣ କହିଛି ସେଇଟା ଆମେ ପାଇଯିବା। ତ୍ରିଭୁଜ APS, ତ୍ରିଭୁଜ APS ସଦୃଶ ତ୍ରିଭୁଜ QCR, QCR ସଦୃଶ ତ୍ରିଭୁଜ PQB ସଦୃଶ ତ୍ରିଭୁଜ SCB, ତ୍ରିଭୁଜ ACB। ତ ଏଇଭଳି ଭାବରେ ଆମେ ଏଟାକୁ ପ୍ରମାଣ କରିଦେଇପାରିବା। ତାହେଲେ ଇଏ ହେଲା ପ୍ରମାଣିତ। ଆଉ ଥରେ ଏଇଟା କହିଦେଉଛି। ତାହେଲେ ସମୀକରଣ 1, 2, 3ରୁ ଆମେ ପାଇଲେ କ'ଣ? APXଟା ସଦୃଶ ତ୍ରିଭୁଜ ACB, 2ରେ ପାଇଲେ ତ୍ରିଭୁଜ QCR ସଦୃଶ ତ୍ରିଭୁଜ ACB, 3ରେ ପାଇଲେ ତ୍ରିଭୁଜ PQB ସଦୃଶ ତ୍ରିଭୁଜ ACB। ତାହେଲେ ପ୍ରତ୍ୟେକ ତ୍ରିଭୁଜ ସଦୃଶ ହେଇଗଲା। ତାହେଲେ ଇଏ ହେଲା ପ୍ରମାଣିତ। ଇଏ କ୍ୱେଶ୍ଚନଟା ବହୁତ ସମୟରେ ପରୀକ୍ଷାରେ ପଡ଼େ, ତାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ କି ପରୀକ୍ଷାରେ ପଡ଼ିଲେ ତୁମେ ସଠିକ୍ ଭାବରେ ଉତ୍ତର ଦେଇକି ସେଥିରେ ଫୁଲ୍ ମାର୍କ ଆଣିବା ପାଇଁ ତୁମେ ଚେଷ୍ଟା କରିବ। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ ନ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।